ଗ୍ରହଣ କରନ୍ତୁ ଦେବର୍ଷି।
ନା, ଆପଣମାନେ ହେଲେ ପାପୀ, ଆପଣଙ୍କର ଆସନ ପାପଯୁକ୍ତ ଆସନ।
ଦେବର୍ଷି, ଆପଣ କାହାକୁ ପାପୀ ବୋଲି କହୁଛନ୍ତି?
ହଁ। ଆପଣ ପାପୀ।
ଶୁଣନ୍ତୁ, କୃଷ୍ଣ କଦାପି ହେଲା ଆଜ୍ଞା ପାପ କରନ୍ତି ନାହିଁ।
ବହୁତ ପାପ କରିଛ, ମନ ନାହିଁ ତମର।
ମୋର ମନେ ନାହିଁ? ମୁଁ ପୁଣି ପାପ କରିଛି?
ହଁ, ପିଲାଦିନ କଥା ମନେ ପକାନ୍ତୁ।
ଦେବର୍ଷି କହିଲେ, କୃଷ୍ଣ, ପିଲାଦିନେ ପାପ କରିଛ, ଅଥଚ ତୁମର ପିଲାଦିନର କଥା ମନେ ପଡୁନି।
ହଁ। ବେଶ।
ଶୁଣ, ପିଲାଦିନେ ତୁମେ କି କି ପାପ କରିଛ?
କରିଛ।
ନା ବାଳକାଳେ ନାରୀ ପୁତନା ମାରେ,
ପୁତନା ମାରେ ରେ, ପୁତନା ମାରେ,
ଏ ମହାପାତକ ଦେଲ ମୋରାରେ,
ମୋରାରେ ରେ ଜୟ ମୋରାରେ ରେ ଜୟ ମୋରାରେ,
ଏ ସଖା ସଙ୍ଗେ ରଙ୍ଗେ ଚୋରାଇ ଗାଇ,
ଚରାଇ ଗାଇ ରେ ଚରାଇ ଗାଇ,
ଏ ବସ୍ତା ପିଣ୍ଡ ପ୍ରାଣ ନେଲ ଛଡ଼ାଏ,
ଚଢ଼ାଇ ନେଲ ଚଢ଼ାଇ ରେ ନେଲ ଚଢ଼ାଇ
ଆରେ ପଶୁପତି ଜାନ ମାରେ,
ରେ ପଶୁପତି ଜାନ ମାରି, ଆରେ ପଶୁପତି ଜାନ ମାରେ ଦେ, ପଶୁପତି ଜାନ ମାରି ଦେ।
ଆରେ ପଶୁପତି ଜାନ, ଆରେ ଦୁରୂହ କଳୁଷ ମାତୁଳ ବିନାଶରୁ ହୋଇକି ଦଇ। ଦେବର୍ଷି କହିଲେ, କୃଷ୍ଣ, ବାଳକାଳରେ ପୁତନାକୁ ମାରିଲ, ଷଣ୍ଢାକୁ ମାରିଲ, ଶକଟାକୁ ମାରିଲ, ତ୍ରେଣୁକାକୁ ମାରିଲ, ଅଘାକୁ ମାରି ମାମୁଁ କଂସାସୁରକୁ ବଦ୍ଧ କରିଲ।
ମାରିଲ, ମାରିଲ, ବେଶ। ମାମୁଁ କଂସକୁ ମୁଁ ମାରିନି।
ତାହେଲେ ମାମୁଁ ମଲେ କେମିତି?
ମାମୁଁ ଆମର ବଞ୍ଚା ଉପରେ ଚଢିଥିଲେ, ଗୁଣ୍ଡି ଖାଇଥିଲେ, ମୁଣ୍ଡ ବୁଲେଇ ହେଇକି ତଳେ ପଡ଼ିକି ମଲେ।
ଆଚ୍ଛା, ଏଇଟା କଣ ଓଡ଼ିଆ ଭାଗବତରେ ଲେଖା ଥିଲା?
ଆଉ କଣ ଲେଖା ହେଇଛି?
ଶୁଣ, ଓଡ଼ିଆ ଭାଗବତ ଆଜ୍ଞା ପ୍ରମାଣ ଦେଉଛି କଣ?
କଣ?
ହେ ମଞ୍ଚାରୁ ପଡି ମାମୁଁ ମଲା,
ହେଇ ହେଇ
ହେ ମତେ ଟି ଦଇ,
ଦଇବାର ଥିଲା ମତେ ଦଇବାର ଥିଲା, ମତେ ଦଇବାର ଥିଲା।
ମତେ ଟେ, ମତେ ଟେ। ଯେତେବେଳେ ମୁଁ ମାମୁଙ୍କ ନିକଟକୁ ଯାଇଥିଲି, ସେତେବେଳେ ପଣ୍ଡିତେ ମାମୁଁ ମଞ୍ଚାରେ ଥିଲେ।
ଥିଲେ,
ମୋତେ ଦେଖି ମାମୁଁ ମଞ୍ଚାରୁ ତଳକୁ ଖସି ପଡ଼ିଲେ।
ଖସି ପଡ଼ିଲେ।
ଯଦି ମୋ ଉପରେ ପଡ଼ିଥାନ୍ତେ ନା, ମୁଁ ମଧ୍ୟ ମୃତ୍ୟୁବରଣ କରି ଯାଇଥାନ୍ତି।
ମୁଁ ମଧ୍ୟ କିନ୍ତୁ ବଞ୍ଚି ଯାଇଛି।
ଦୈବବଶତଃ ମୁଁ ବଞ୍ଚି ଯାଇଛି। ପଣ୍ଡିତ ଦେବର୍ଷି କହିଲେ, କୃଷ୍ଣ, ଯେତେ ପାପକୁ ଲୁଚାଇଲେ ମଧ୍ୟ ଏ ପାପ କଦାପି ହେଲେ ଲୁଚିବ ନାହିଁ।
ହଁ,
ସନ୍ଥ କବି ତୁଳସୀ ଦାସ ଆଜ୍ଞା ପ୍ରମାଣ ଦେଲେ ଯେ ଚନ୍ଦ୍ର ଛପି ନା ତାରକା ଉଜ୍ଜଳ,
କଣ ପ୍ରମାଣ ଦେଲେ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଏ ସୂର୍ଯ୍ୟ ଛପେ ନା ବାଦଲ ଛାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଏ ସିନ୍ଦୁକ ଭିତରେ ପାପ ଛପେ ନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହେ ନୀଚ ଛପେ ନା ହରି ଗୁଣ ଗାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଚନ୍ଦ୍ର ଛପେ ନା ତାରକା ଉଜ୍ଜଳ। ପଣ୍ଡିତେ ତାରାମାନଙ୍କ ମଧ୍ୟରେ ଚନ୍ଦ୍ର କଣ କେବେ ଲୁଚି ରହିଛି?
ନା ନା।
ନାଇଁ ନାଇଁ।
ସୂର୍ଯ୍ୟ ଛପେ ନା ବାଦଲ ଛାଇ।
ହଁ।
ବସନ୍ତରା, ବାଦଲ ମଧ୍ୟରେ ପଣ୍ଡିତେ ସୂର୍ଯ୍ୟ କଣ କେବେ ଲୁଚି ରହିଛନ୍ତି?
ଆଜ୍ଞା। ନାଇଁ ନାଇଁ।
ଜଣେ ବ୍ୟକ୍ତି ସଦା ସର୍ବଦା ନିଜ କର୍ମ କରୁଥିବ, ଯଦି ପ୍ରଭୁଙ୍କୁ ଡାକିବ ପଣ୍ଡିତେ ସେ କଣ ମୁକ୍ତି ପାଇଯିବ?
ହଁ ହଁ। ନାଇଁ ନାଇଁ।
ଦେବର୍ଷି କହିଲେ, କୃଷ୍ଣ, ତୁମେ ହେଉଛ ପାପୀ, ପାପୀ, ମହାପାପୀ।
ହଁ। ମହାପାପୀ।
ଆଚ୍ଛା ଦେବର୍ଷି, ଯଦି ମୁଁ ପାପ କରିଛି, ଏ ପାପରୁ ତ ମୁକ୍ତି ହେବାର ଉପାୟ ଥିବ, ତାହେଲେ ମୋତେ ସେ ଉପାୟଟା କୁହନ୍ତୁ।
ହଁ। ବାଟ ଅଛି, ବତେଇଦେବି।
ଲକ୍ଷ୍ୟ ଦିଅନ୍ତୁ ମୋର ସୁଧୀ ଦର୍ଶକ, ଦେବର୍ଷି କହୁଛନ୍ତି ଆଜି ପାପରୁ ମୁକ୍ତି ହେବାର ଉପାୟ।
ବାପ
ଆଚ୍ଛା ବସନ୍ତ, ଗୋଟାଏ ପଦ ଛନ୍ଦ ଧନ ଭିଡ଼ିବ।
ଆଜ୍ଞା। ଟାଣି ଆଣ। ମୁଁ ତ ଭିଡ଼ୁକୁନୁ
ଶାନ୍ତ, ଆମେ କଣ
ହଁ,
କହୁଛି, ଭିଡ଼ୁକୁନୁ।
କରିବୁ?
ଭିଡ଼ିବ।
ଭିଡ଼ିବୁ?
ହଁ।
ଆମେ ଭିଡ଼ୁକୁ ନୁହଁ, ଖାଲି
ନାଇଁ।
କଣ ମିଳିବ?
ଶୁଣ ହେ ପଙ୍କଜ ପାଣି ହେ, ହେ ସତୀ ସ୍ୱାଧୀବଳ,
ମଣି
ହେ ମୃଦୁଳ ଚରଣେ ହେ ଆଘାତ କର,
କରଣେ
ହେ କଳୁଷ ହୋଇବ ପାଣି,
ପାଣି
ହେ ଯଦୁମଣି
ମଣି ହେ ଦାଦ ମଣି ହେ ଦାଦ ମଣି ଦାଦ ମଣି ହେ ଦାଦ ମଣି ହେ ଦାଦ ମଣି
ବାର ହେ ବାର।
ଦାଦର ମଣି।
ହେ ଯଦୁମଣି, ଏ ମୁରଲୀଧର ବାଙ୍କଚୁଳିଆ, ମୋ କଥା ଟିକେ ଶୁଣୁ ନା। ପାପର ମୁକ୍ତି ହେବାକୁ ଚାହୁଁଛ ତ ସତୀ ନାରୀଟିଏ ହୋଇଥିବ, ଦକ୍ଷିଣ ପାଦଟା ଯଦି ତୁମ ବକ୍ଷରେ ଲାଗିବ, ତାହେଲେ ତୁମେ ପାପରୁ ମୁକ୍ତି ହୋଇଯିବ।
ଏ
ଓହୋ, ଏ ହଁ
ଦେବର୍ଷି କହିବାରୁ ଆଜି କୃଷ୍ଣ କହିଲେ, ଦେବର୍ଷି, ଆପଣ ଯେଉଁ କଥାଟା କହିଲେ ଅତି ସହଜର କଥା।
ଆଜ୍ଞା। ବେଶ, ସହଜ କଥା।
କାହିଁକି ଜାଣ?
କାହିଁକି?
ମୋ ପୁରରେ ଗୋଟାଏ ନାରୀ ନୁହନ୍ତି, ଆଠ ଆଠଟା ନାରୀ ରହିଛନ୍ତି, ସେମାନେ ହେଉଛନ୍ତି ନିପଟ ସତୀ।
ସମସ୍ତେ ସତୀ।
ସେମାନଙ୍କ ମଧ୍ୟରୁ ମୁଁ ଯାହାକୁ କୁହେ ସେ ମୋ ବକ୍ଷରେ ପାଦ ଦେଲେ ମୁଁ ଏ ପାପରୁ ମୁକ୍ତି ହୋଇଯିବି।
ବେଶ, ହୋଇଯିବି।
ଦେବର୍ଷି କହିଲେ, ଆଉ ବିଳମ୍ବ କର ନା, ଯଥାଶୀଘ୍ର ନାରୀମାନଙ୍କ ନିକଟକୁ ଯାଇ ପାଦ ପାଇ ତୁମେ ପାପର ମୁକ୍ତି ହୋଇଯାଅ।
ନାଇଁ ନାଇଁ ନାଇଁ।
ପଣ୍ଡିତ ଆଜି ପାପର ମୁକ୍ତି ହେବା ପାଇଁ ଭଗବାନ କୃଷ୍ଣ ପ୍ରଥମେ ଭେଟିଛନ୍ତି ଆଜି ରୁକ୍ମିଣୀଙ୍କର ନିକଟରେ। ଡାକିଲା ଅଛି ରୁକ୍ମିଣୀକୁ, ରୁକ୍ମିଣୀ, ଏ ରୁକ୍ମିଣୀ, ଗୋଟାଏ କଥା ଶୁଣିଛ?
ସ୍ୱାମୀ। ସ୍ୱାମୀ ବା। କଣ କହୁନା?
ପାପି ବୋଲି ଦେବର୍ଷି କହିଗଲେ, ପାପି ବୋଲି ଭାଇ ମୋତେ ଅଲଗା କରିଦେଲେ, ପାପି ବୋଲି ସାରା ସଂସାର ନିନ୍ଦାର ବାଜଣା ବାଜୁଛି।
ବେଶ। ଆଚ୍ଛା। ବେଶ।
କୃଷ୍ଣ ହେଉଛନ୍ତି ପାପି, ପାପି, ମହାପାପୀ।
ହଁ ହଁ।
ଏଇ ପାପରୁ ମୁକ୍ତି ହେବା ପାଇଁ ମୁଁ ତୁମ ନିକଟକୁ ଚାଲି ଆସିଛି ରୁକ୍ମିଣୀ।
ମୁଁ କଣ କରିପାରିବି କହୁନାହାନ୍ତି?
ଏହି ଦକ୍ଷିଣ ପାଦ ଯଦି ମୋ ବକ୍ଷରେ ଲଗାଇଦେବ ତାହେଲେ ମୁଁ ଏ ପାପରୁ ମୁକ୍ତି ହୋଇଯିବି।
ହେଇଟି ସ୍ୱାମୀ, ଆପଣ ପରା ମୋର ଦେବତା।
କଣ ହେଲା? ମନା କରିଦେଲା ପଣ୍ଡିତ ଆଜି ରୁକ୍ମିଣୀ, ସ୍ୱାମୀ, ମୁଁ ଆପଣଙ୍କ ବକ୍ଷରେ ପାଦ ଦେଇପାରିବି ନାହିଁ। କାହିଁକି ଜାଣ? ଆପଣ ହେଉଛନ୍ତି ମୋର ସ୍ୱାମୀ। ନିରାଶ ହୋଇଛନ୍ତି ପଣ୍ଡିତ ଆଜି ଭଗବାନ କୃଷ୍ଣ।
ଆଚ୍ଛା।
ରାତ୍ରରେ ସମସ୍ତ ନାରୀ ନିକଟକୁ ଯାଇଛନ୍ତି ଆଜ୍ଞା, ସମସ୍ତ ନାରୀ ପାଦ ଦେବା ପାଇଁ ମନା କରିଦେଇଛନ୍ତି।
ବେଶ। ଆଚ୍ଛା।
ଶେଷରେ ଥିଲେ ପ୍ରାଣର ପ୍ରିୟା ସତ୍ୟଭାମା। ପଣ୍ଡିତେ ତାଙ୍କ ନିକଟରେ ପ୍ରବେଶ କରନ୍ତେ ସତ୍ୟଭାମା ଆଜି ମନସ୍ତାପରେ ବସିছে। ଭଗବାନ କୃଷ୍ଣ ଆଜି ଚିନ୍ତା କରିଲେ ମତେ ବିପଦ ପଡ଼ିଛି, ହେଲେ ସତ୍ୟଭାମା ମନସ୍ତାପରେ ବସିଛି। ପଣ୍ଡିତ ଆଜି ଖୁସି କରିବା ପାଇଁ ଗୋଟାଏ ପଦ ଆଜି ଡାକୁଛନ୍ତି, ହେ ଥରୁଟିଏ ଚାହିଁ ଦେ, ଏ ଗୋରୀ ମତେ ଟିକେ ଚାହାରେ,
ଦେ। ଓ
ମୁଁ ଚାହିଁ ପାରିବିନି, ମୁଁ ଆଖି ଧରିଛି।
କାହିଁ କାହିଁକି ଦେ
ଇଏ ଥରୁଟିଏ ଚାହିଁ ଦେ ଗୋରୀ ଅଧୀନ ମେଘ ମୁଁ
ଆସିଛି ଧାଇଁରେ ଥରୁଟିଏ ଚାହିଁ ଦେ ଗୋରି ଅଦିନ ମେଘ ମୁଁ ଆସିଛି ଧାଇଁରେ ଥରୁଟିଏ ଚାହିଁ ଦେ।
ଆହା ଭାବୁଛି ମୋ ସ୍ୱପ୍ନ ସାଗରେ ହରି ରାସ ପୁରାଓ ବାରେ,
ପୁରା ଆ ଭାବୁଛେ ମୋ ସ୍ୱପ୍ନ ସାଗରେ ହରିନାଥ ପୁରା ବାରେ, ସ୍ୱପ୍ନ ସାଗରେ ହରିନାଥ ପୁରା ବାରେ,
ଆହା ଭାବୁଛି ମୋ ସ୍ୱପ୍ନ ହରି
ସାଗରେ
ହରିନାଥ ପୁରା ବାରେ।
ହେନେ ଝୁମ ରାତିର ସାଥୀ ହେଲେ,
ସାଥିଟିଏ ହୋଇନେ ରାତିର ସାଥିଟିଏ ହୋଇ ନେଝମ ରାତିର ସାଥିଟିଏ ହୋଇ ନେଝମ ରାତିର ସାଥିଟିଏ।
ଏନେ ଲାଲ ପାନ ବେବି ସାଜେ ଓ ତୋହେ।
ଆ ଥରୁଟିଏ ଚାହିଁ ଦେ ଆରେ ଅଦିନ ମେଘ ମୁଁ ଆସିଛି ଧାଇଁ ଥରୁଟିଏ ଚାହିଁ ଦେ।
ସୁନ୍ଦରୀ, ମୁଁ ହେଉଛି ଅଦିନ ମେଘ, ତୁମ ନିକଟକୁ ଚାଲି ଆସିଛି, ପଦେ କଥା ହେବି, ତୁ ହସି ହସି ମୋ ବକ୍ଷରେ ପାଦ ଦେଲେ ମୁଁ ଏ ପାପରୁ ମୁକ୍ତି ହୋଇଯିବି। ଯେତେ ଡାକୁଛନ୍ତି ଆଜ୍ଞା ଶୁଣୁନାହିଁ ଭଗବାନ କୃଷ୍ଣ କଥା। ଆଉ ଗୋଟାଏ ପଦ ଡାକିଲେ ଯେ ବିଧାତାର ହୋଇଛି ଲେଖା ଟୋପାଏ ସିନ୍ଦୁର, ଆହା ବିଧାତାର,
ସିନ୍ଦୁର ଦୀପଟ ଶଙ୍ଖା ବିଧାତାର ହୋଇଛି ଲେଖା ଟୋପାଏ ସିନ୍ଦୁର ଦୀପଟ
ପଟ ଶଙ୍ଖା
ଆହା ବିଧାତାର,
ହୋଇଛି ଲେଖା ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ବିଧାତାର ହୋଇଛି ଲେଖା।
ଆହା
ଚୋପାଏ ସିନ୍ଦୁର ପଟ ଶଙ୍ଖା
ରାମ ରହି ଶୁଣ ଦୂରେ ରହିଗଲେ,
ଦୂରେ ରହି ଶୁଣ ରାମ ରାୟ ଶୁଣ ଦୂରେ ରହି ଗଲେ, ଦୂରେ ରହି ଗଲେ ରାମ ରାୟ ଶୁଣ ଦୂରେ ରହି ଗଲେ।
ରାମ ରହି ଶୁଣ ଦୂରେ ରହିଗଲେ। ଏ ଧନ, କବି କିଏ ଲେଖିଲେ ଜାଣିଛ?
ଇଏ
ଏ ଗୀତେ ଗଦାଧର ଦାସ କହଇ। ମନ ମଧ୍ୟରେ ପଣ୍ଡିତ ଆଜି ଚିନ୍ତା କରୁଛନ୍ତି, ପ୍ରାଣର ପ୍ରିୟା ସତ୍ୟଭାମା, ସ୍ୱାମୀ ହେଉଛନ୍ତି ମୋର ଈଶ୍ୱର, ସ୍ୱାମୀ ହେଉଛନ୍ତି ମୋର ଠାକୁର, ସ୍ୱାମୀ ହେଉଛନ୍ତି ମୋର ଗୁରୁ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆଜ୍ଞା ସେ କାର୍ଯ୍ୟଟା କରିବା ହେଉଛି ନାରୀର କର୍ତ୍ତବ୍ୟ। ବସନ୍ତରେ ନାରୀ ସ୍ୱାମୀ ସ୍ତ୍ରୀଙ୍କର ଗୋଟାଏ ସମ୍ପର୍କ ରହିଛି।
ଆଜ୍ଞା ଦିଦି, ସ୍ୱାମୀ ହେଉଛନ୍ତି ଈଶ୍ୱର, ସ୍ୱାମୀ ଦେବତା, ସ୍ୱାମୀ ଠାକୁର।
ହଁ ହଁ ହଁ, ଆରେ ଶୁଣୁ, ସ୍ୱାମୀ ସ୍ତ୍ରୀଙ୍କର ଗୋଟାଏ ସମ୍ପର୍କ ରହିଛି।
ହଁ,
କବି ଲେଖିଲେ, ଆପଣମାନଙ୍କର କବି ଗଙ୍ଗାଧର ମେହେର, ହେ ନାରୀ ମାନଙ୍କର ଏ ସ୍ୱାମୀଟି ଈଶ୍ୱର, ସ୍ୱାମୀକ
କଣ ଲେଖିଲେ?
ଚରଣ ସଦା ସ୍ୱାମୀଙ୍କ ଚରଣ ସଦା
ଏ ସ୍ୱାମୀ
ରେ ଭଲା
ଆରେ ସ୍ୱାମୀଙ୍କ ଚରଣ ସଦା
ଏ ଲକ୍ଷ୍ମୀ ସଦାବ୍ରତୀ ବ୍ରତର
ସଙ୍ଗିନୀ
ଏ ସ୍ୱାମୀ ଏ ସ୍ୱାମୀ
ପଦାରେ ଭଲା
ଆରେ ସ୍ୱାମୀକେ
ତ ସ୍ୱାମୀ ହେଉଛନ୍ତି ଈଶ୍ୱର, ସ୍ୱାମୀ ହେଉଛନ୍ତି ଠାକୁର, ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ। ନାରୀର ଧର୍ମ ସ୍ୱାମୀକୁ ସେବା କରିବା।
ଦିଦି,
ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ କାର୍ଯ୍ୟଟା କରିବା ହେଉଛି ନାରୀର କର୍ତ୍ତବ୍ୟ।
ଭାଇ, ଇକୋ ବନ୍ଦ କର।
ସ୍ୱାମୀ ଈଶ୍ୱର, ସ୍ୱାମୀ ଠାକୁର।
ହଁ, ହଁ।
ରମେଶ କହୁଛି ଯୋଉ ସାବିତ୍ରୀ ଆସିବ, ଗୋଟେ ଭଲ ଶୁଖିଲା ନଡ଼ିଆ ରଖିଥିବୁ, ସ୍ୱାମୀଙ୍କ ମୁଣ୍ଡରେ ବାଡେଇ ଦବୁ, ଧୂପ କାଠି ମେଞ୍ଚାଟା ଲଗେଇକି ତାଙ୍କ ନାକ ପୁଡାରେ ଖୋସି ଦବୁ ଯେ ଧୂଆଁ ବାହାରିବ।
ହଁ,
ଆରେ ଦେବତା ରୂପକ ସ୍ୱାମୀକୁ ପୂଜା କରିବା ମୋ ମା ମାନଙ୍କର ହେଉଛି କର୍ତ୍ତବ୍ୟ।
ଏଇ
ଆଉ କଣ କରିବ ନା ସ୍ୱାମୀ କରିବା ପରେ ସେହି ଶଙ୍ଖୁଡ଼ିରେ ଭୋଜନ କରିବା ମୋ ମା ମାନଙ୍କର ହେଉଛି ଧର୍ମ।
ଦିଦି, ମୁଁ ଆଉ ମୋ ସ୍ୱାମୀଙ୍କ ଶଙ୍ଖୁଡ଼ିରେ ଭୋଜନ କରୁନି।
କାହିଁକି?
ମୋ ସ୍ୱାମୀ କି କାଣ୍ଡସର ହେଇଯାଇଛି ତ।
ଆରେ ସେଟା କ୍ୟାନ୍ସର।
ହଁ, ସେଇ କ୍ୟାନ୍ସର ହେଇଯାଇଛି।
ହଁ ହଁ।
ମୁଁ ମନା କଲି ଖଣ୍ଡିଆକୁ, ବିଡ଼ି ଗୁଟୁକା ଗଞ୍ଜେଇ ସିଗାରେଟ ଏରା ଖାଆନି, ସେଗୁଡ଼ା ଖାଇଲା, ତାକୁ ବର୍ତ୍ତମାନ କାଣ୍ଡସର ହେଇଛି, କ୍ୟାନ୍ସର ହେଇଯାଇଛି।
ହଁ ହଁ। ହୁଁ। ଆଚ୍ଛା, ସ୍ୱାମୀକୁ କଣ କରିଛ?
ଡାକ୍ତର ମନା କରିଛନ୍ତି, କହିଲେ ୟା ଶଙ୍କୁଡ଼ି କେହି ଖାଇବନି, ୟା ପାଖକୁ କେହି ଆସିବନି, ଏକୁ ଦୂରେଇକି ରଖିବ।
ଆଚ୍ଛା ଆଚ୍ଛା।
ତାକୁ ଆମେ ଯେଇ ପାଚେରୀ ଆମର ଅଛି, ସେ ପାଚେରୀ ଦାଢ଼ରେ ଅଖା ପକେଇକି ଶୁଆଇ ଦେଇଛୁ।
ହୁଁ ହୁଁ।
ଖରା ପଡ଼ିବ ବୋଲି ମୁଁ କହିଲି, ପୁଅ ଗୋଟା ତାଳ ବଡ଼ରେ ଆଣିକି ବାପାଙ୍କ ଉପରେ ପକେଇ ଦିଏ, କାଳେ ଖରା ଫରା ପଡ଼ିବ। ଆଉ 15 ଦିନ ଗଲେ ସିଏ ମରିବ।
ଆଚ୍ଛା, ତୋର ଲାଭ ହବ କଣ?
ମୋର ବଢିଆ ଲାଭ ହବ।
କଣ ଲାଭ?
ମୁଁ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଇବି, ବିଧବା ଭତ୍ତା।
ହଁ,
ମୁଁ କହିଲି ମରୁ, ଆରେ ଚୈତା, ତୁ ମଲେ ମୋର କେତେ ଘଇତା।
ମରୁ। अरे क्या करेंगे काली घोइता ठिया करेंगे।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ସ୍ୱାମୀକୁ କ୍ୟାନ୍ସର ହୋଇଗଲା, ନିଜ ସ୍ତ୍ରୀ ତାକୁ ଘୃଣା କଲା, ପୁଅ ବୋହୂ ଘୃଣା କଲେ, ସାଇ ପଡ଼ିଶା ଘୃଣା କଲେ, ବନ୍ଧୁବାନ୍ଧବ ଘୃଣା କଲେ। ବସନ୍ତରେ ଏଇଟା ହେଉଛି ସତ୍ୟ, ରହିଛି ରହିବ, ସମସ୍ତେ ମଧ୍ୟ କହିପାରିବେ। କିନ୍ତୁ ଆଜ୍ଞା ଡକ୍ଟର ସିନା ମନା କରିଦେଲେ, କିନ୍ତୁ ପୁରାଣ ମନା କରିନି। ପୁରାଣ କହିଲା କଣ ନା ସ୍ୱାମୀ ଉଚିଷ୍ଟ ମହାପ୍ରସାଦ,
ପ୍ରସାଦ ସ୍ୱାମୀ ପ୍ରସାଦ
ସ୍ୱାମୀଙ୍କ ବଚନ,
ପୁରାଣ ବାକ୍ୟ
ସ୍ୱାମୀଙ୍କର ଉଚିଷ୍ଟ ହେଉଛି ମହାପ୍ରସାଦ ସଦୃଶ, ସ୍ୱାମୀଙ୍କର ବଚନ ହେଉଛି ପ୍ରାଣ ସଦୃଶ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆଜ୍ଞା ସେ କାର୍ଯ୍ୟଟା କରିବା ହେଉଛି ନାରୀର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ମନା କରିଦେଲା ଆଜ୍ଞା, ସ୍ୱାମୀ ଆପଣ ହେଉଛନ୍ତି ମୋର ଈଶ୍ୱର, ଆପଣ ହେଉଛନ୍ତି ମୋର ଠାକୁର, ଆପଣ ହେଉଛନ୍ତି ମୋର ଗୁରୁ, ମୁଁ ଆପଣଙ୍କ ବକ୍ଷରେ ପାଦ ଦେଇପାରିବି ନାହିଁ,
ଈଶ୍ୱର।
ନା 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 ନା।
ଆପଣ ମୋ ଠାରୁ ଚାଲି ଯାଆନ୍ତୁ। ପଣ୍ଡିତେ ଭଗବାନ କୃଷ୍ଣ ଆଜି ନିରାଶ ହୋଇଛନ୍ତି। ମନ କଥା ଜାଣି ଆଜି ଦେବର୍ଷି କହିଲେ, କୃଷ୍ଣ ପାପରୁ ମୁକ୍ତି ହେଲ ତ?
ଏ
ନାଇଁ ଆଜ୍ଞା, ସବୁ ନାରୀଙ୍କ ପାଖକୁ ଗଲି,
ହଁ,
ହଁ ହଁ, ମୁଁ ଜାଣିଛି ସେ ନାରୀମାନେ ସତୀ ସତ, କିନ୍ତୁ ପ୍ରତିବ୍ରତା ନାରୀ ନୁହନ୍ତି।
କେହି ପାଦ ଦେଲେନି। ନାଇଁ ପରା, ସେ ସାନୁଟା ପଳେଇଥିଲା 15 ଦିନ ତା ମାମୁଁ
ଯଦି ସେମାନେ ପ୍ରତିବ୍ରତା ନାରୀ ହୋଇଥାନ୍ତେ ତୁମର ବକ୍ଷରେ ସେମାନେ ପାଦ ଦେଇଥାନ୍ତେ।
ଦେଇଥାନ୍ତେ।
ହେଲେ ଦେବର୍ଷି, ମୁଁ ଏ ପାପରୁ ମୁକ୍ତି ହେବି କିପରି?
କିଭଳି?
ହେ ଅବନ୍ତୀ ନଗରରେ ଘର ସୁଦାମା ଭକତ ପ୍ରବର,
ଭକତ ପ୍ରବର ସୁଦାମା ଭକତ ପ୍ରବର ସୁଦାମା ଭକତ ପ୍ରବର
ତାହାଙ୍କ ଭାଉଜ ମାଳିନୀ ସତୀ ସ୍ୱାଧୀ ସେ।
ନେ ସୁହାଗିନୀ ସତେ ସ୍ୱାଦିତେ ସୁହାଗିନୀ ସତେ ସ୍ୱାଦିତେ ସୁହାଗିନୀ।
ଅବନ୍ତୀ ନଗରରେ ସୁଦାମାଙ୍କର ଭାଉଜ ଦେଖି ମାଳିନୀ। ଆଜ୍ଞା ମାଳିନୀ ହେଉଛି ସତୀ ସ୍ୱାଧୀ ପ୍ରତିବ୍ରତା ନାରୀ।
ଏ
ହେ ମାଳିନୀର ପାଦଟା ଯଦି ତୁମ ବକ୍ଷରେ ଲାଗିବ ତାହେଲେ ତୁମେ ପାପର ମୁକ୍ତି ହୋଇଯିବ। ଆଜ୍ଞା ପାପର ମୁକ୍ତି ହେବା ପାଇଁ ଭଗବାନ କୃଷ୍ଣ ଆଜ୍ଞା ଆଜି ଅବନ୍ତୀକୁ ଗମନ କରିଛନ୍ତି। ହେ ତହୁଁ ଭଗବାନ ଜଗତ ବନ୍ଦନ ମନସ୍ତାପ କରିଗଲେ।
ଧୀରେ ହୋ ଆ
ହେ ଅବନ୍ତୀ ନଗର ଦର୍ଶନ ପାଇଁ କି ମନରେ ବିଚାର କଲେ।
କଲେ ଧୀରେ ହୋ
ହେ ଅବନ୍ତୀ ନଗରେ ସୁରଥ ସୁଦାମା ଥିଲେ ଏବେ ବେନି ଭାଇ।
ଧୀରେ ହୋ ଆ
ଏ କୃଷ୍ଣ ପ୍ରେମେ ସହି ସୁଦାମା ବ୍ରାହ୍ମଣ ଦିନ କାଟୁଥିଲେ ରହି।
ଧୀରେ ହୋ।
ଅବନ୍ତୀ ନଗରରେ ସୁଦାମା ବ୍ରାହ୍ମଣ।